ଓମ୍ ଗଣଗଣପତୟ ନମଃ, ଅଗ୍ରଦେବତାୟ ନମଃ, ପାର୍ବତୀ ପୁତ୍ରାୟ ନମଃ, ଗୌରୀଶଙ୍କର ପୁତ୍ରାୟ ନମଃ। ଓମ୍ ଗଣଗଣପତୟ ନମଃ। ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ଦେଖିଲେ, ବହୁତ ସୁନ୍ଦର ଲାଗୁଛନ୍ତି ଗଜାନନ ଗଣନାୟକ ବିଘ୍ନ ବିନାୟକ। ଆଉ ମୁଁ ସବୁ ସଜାସଜି କରିଦେଇଛି। ଆଉ ଆମର ଆସିବେ ପୂଜାଳି ନନା, ଆସିକିରି ହିଁ ପୂଜା କରିବେ। ଦେଖିଲେ, ଅଗ୍ରପୂଜ୍ୟ ଗଜାନନଙ୍କୁ କେମିତି ମୁଁ ପୂଜାର୍ଚ୍ଚନା କରିସାରିଛି। ଏଥିରେ ଅଛି ବେଲପତ୍ର, ଦୁବ, ଆମ୍ବ ଡାଳ ଆଉ ଏ ମନ୍ଦାର ଫୁଲ। ମନ୍ଦାର ଫୁଲ ତ ତାଙ୍କେ ଜାଣିଥିବେ, ଗଣେଶଙ୍କର ମନ୍ଦାର ଫୁଲ ହେଉଛି ତାଙ୍କର ଫେଭରେଟ୍ ଫୁଲ ହେଉଛି ମନ୍ଦାର ଫୁଲ। ଆଉ ମୁଁ ବହୁତ ସାରା ମନ୍ଦାର ଫୁଲ ବି ଆଣିଥିଲି, ଗୋଲାପ ଫୁଲ ବି ବାରିପଟେ ଫୁଟିଥିଲା, ତାକୁ ମଧ୍ୟ ଦେଇଦେଇଛି। ବହୁତ ସୁନ୍ଦର ଲାଗୁଛି। ତାଙ୍କୁ ଗୋଟେ ଆମେ ଯେଉଁ କାନ୍ଧରେ ପଇତା ମଧ୍ୟ ପକେଇବେ। ଆଉ ଗଣେଶକୁ ଯଦି ଯେଉଁ ଦୁବଟା ଦେଉଛନ୍ତି, କ'ଣ କରିବେ? ଦୁବଟାରେ ଆମର ଯେଉଁ ଗଙ୍ଗା ଜଳ ଥାଏ, ଗଙ୍ଗା ଜଳରେ ତାକୁ ଧୋଇବେ। ଧୋଇକିରି ହିଁ ଦୁବଟାକୁ ଦେବେ, ତାହେଲେ ହିଁ ଯାଇକି ତାଙ୍କେ ଅର୍ପଣ ଆମେ କଲେ, ଆମେ ସମର୍ପଣ କଲେ ତାଙ୍କେ ଅର୍ପଣ କରିବେ ଆଉ ତାଙ୍କେ ଗ୍ରହଣ କରିବେ ଗଣେଶ ଏଇ ଦୁବକୁ। ସେଥିପାଇଁ ସମସ୍ତେ କ'ଣ କରିବେ? ଦୁବ ଯଦି ଆଣୁଛନ୍ତି, ଗଙ୍ଗା ପାଣିରେ ତାକୁ ଧୋଇକିରି ହିଁ ଗଣେଶକୁ ଚଢ଼ାନ୍ତୁ ଆଉ ତାଙ୍କେ ଗ୍ରହଣ କରିବେ। ଦେଖିଲେ, ବହୁତ ସୁନ୍ଦର ସଜାବଜି ସବୁକିଛି ସରିଯାଇଛି। ଆଉ ଗଣେଶ ଅଗ୍ରପୂଜ୍ୟ ଗଜାନନ ଗଣନାୟକ ବିଘ୍ନ ବିନାୟକ। ଆଉ ପୂଜା ସରିଲା ପରେ ମୁଁ ପୁଣି ଆସିବି ଗଣେଶଙ୍କ ପାଖକୁ। ଦେଖିଲେ, ଆଉ ଏଠି ଅଛନ୍ତି। ଆଜି ଯେହେତୁ ଶନିବାର ପଡ଼ିଲା ଗଣେଶ ଚତୁର୍ଦ୍ଦଶୀ, ଆଉ ଏଠି ବି ବାଲାଜୀ ଭାଇଙ୍କର ପୂଜାର୍ଚ୍ଚନା ବି ଚାଲିଛି। ମୋର ହୋମ ହେଇନି। ହୋମ ପାଇଁ ଦେଖିଥିବେ କାଠ ମୁଁ କେମିତି ରଖିଛି। ଏମିତି ମୁଁ କାଠ ଇଏ କରେ ଆଉ କରିକି ହୋମ ମୁଁ ଏବେ କରିବି। ଦେଖିଲେ, ସେଠି ଲାଗିଛି ତେଲର ଦୀପ, ରାଶି ତେଲର ଦୀପ, ଆଉ ଏଠି ଲାଗିଛି ଘିଅର ଦୀପ ଶ୍ରୀରାମଙ୍କ ପାଇଁ। ଆଉ ସେଇଠି ବାଲାଜୀଙ୍କ ପାଇଁ, ବାଗେଶ୍ୱର ବାଲାଜୀଙ୍କ ପାଇଁ ଲାଗିଛି ରାଶି ତେଲର ଦୀପ। ରାଶି ତେଲର ଯେଉଁ ଦୀପଟା ଲଗେଇବେ, ସେଥିରେ ଲବଙ୍ଗ 5ଟି ପକେଇବେ, ପକେଇକିରି ହିଁ ଦୀପକୁ ଲଗେଇବେ। ଆଉ ନଡ଼ିଆ ମୁଁ କହୁଥିଲି, ନଡ଼ିଆ ଗୋଟା ନାରିଆଲ ଏମିତି ଚଢ଼ିବେ, ଗୋଟା କଦଳୀ, ତାକୁ କିଛି ଫଳ ଭୋଗ ଏମିତି କରିବେନି, ଏମିତି କରି ହିଁ ଭୋଗ ଲଗେଇବେ। ଦେଖିଲେ, ଆଉ ଏଠି ତ ଭାଇଙ୍କର ବି ପୂଜାର୍ଚ୍ଚନା ଚାଲ ହେଇନି, ହୋମ ହେଇସାରିଲା ପରେ ସମାପ୍ତ ହେବ। ହୋମ ହେଇନି, ମୁଁ ସାମଗ୍ରୀ ରଖିଦେଇଛି। ମୁଁ ଖାଲି ପଳେଇ ଆସିଲି। ଅଗ୍ରପୂଜ୍ୟ ଗଜାନନକୁ ସମସ୍ତେ ପ୍ରଥମେ ଦର୍ଶନ ଆଜି କରିଦେବ ବୋଲି। ଓମ୍ ଗଣ ଗଣପତାୟ ନମଃ, ଅଗ୍ରଦେବତାୟ ନମଃ, ପାର୍ବତୀ ପୁତ୍ରାୟ ନମଃ। ଦେଖିଲେ, ବାବାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେଇନି ଆଉ ତାଙ୍କୁ ମଧ୍ୟ ସାଜାବଜା ସବୁ କିଛି କରିଦେଇଛି। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ। ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରେ, ଆଜି ମଧ୍ୟ ପ୍ରାର୍ଥନା କରୁଛି। ଆଉ ସମସ୍ତଙ୍କୁ, ସବୁ ପରିବାରକୁ, ମାନେ ସବୁ ଭାଇ ଭଉଣୀମାନଙ୍କୁ, ମୋର ସମସ୍ତଙ୍କୁ, ଅଲ୍ ଫ୍ୟାମିଲି, ମୋର ସବୁ ୟୁଟ୍ୟୁବର ମାନେ, ମୋର ସବୁ ମୋର ଭିଉର୍ସ ମାନେ ସମସ୍ତେ ଯେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ବହୁତ ଖୁସି ଲାଗେ। ସବୁବେଳେ ମୁଁ ପ୍ରାର୍ଥନା କରୁଛି ଆଉ ତାଙ୍କ ପରିବାରକୁ ବହୁତ ଖୁସିରେ ଭଲରେ ରଖିଥାନ୍ତୁ ବାବା। ଆଉ ଏମିତି ଭିଡ଼ିଓ ମୋର କଣ୍ଟିନ୍ୟୁ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଆଉ ଦେଇଥାନ୍ତୁ, ସ୍ନେହ ଶ୍ରଦ୍ଧା, ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ମୋର ଭଲ ପାଇବା ଏମିତି ଥାଉ ମୋ ଉପରେ ଆଉ ଏମିତି ଆଗକୁ ଆଗକୁ ଯାଉ। ଦେଖିଲେ, ଆଉ ପୂଜା ସମାପ୍ତ ହେଇସାରିଲା ପରେ, ହୋମ ହେଇସାରିଲା ପରେ ପୁଣି ମୁଁ ଆସିବି ବାବାଙ୍କ ରୁମ୍କୁ ଆଉ ଗଜାନନକୁ ପୁଣି ଦେଖିବେ। ଦେଖିଲେ, ଗଣେଶଙ୍କର ପୂଜାର୍ଚ୍ଚନା ସବୁକିଛି ସରିଗଲାଣି। ହୋମ ଆଉ କ'ଣ କରିବେ, ମୁଁ ବହୁତ ସୁନ୍ଦର କଥାଟେ ମୁଁ ଆଜି ଆପଣମାନଙ୍କୁ କହୁଛି। ଏଇଟା ନିହାତି ଭାବରେ କରନ୍ତୁ। ଏଇଟା ହେଉଛି ପୁରା ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି, ଏଇଟା ହେବ। କିନ୍ତୁ ଆପଣମାନେ ଆକୁ କରିବାର ଅଛି, ଯେମିତି ନୀତି ନିୟମ ଅନୁସାରେ କରିବେ। କ'ଣ କରିବେ? ଆଜି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଦ୍ଦଶୀ। ପ୍ରଥମେ କ'ଣ କରିବେ? ଗଣେଶଙ୍କୁ ତ ପୂଜା ଆଜି କରିବେ, ପୂଜା ଉପବାସ ରହିବେ। ଆଉ କ'ଣ କରିବେ? ଯାହା କିଛି ଯେଉଁ ଜାଗାକୁ ଯିବେ, ସେଇ ଜିନିଷଟା ହିଁ ଧରିକିରି ଯିବେ ଯଦି, ଆଉ ସବୁ ମାନେ ସବୁ କାମରେ, ସବୁ କ୍ଷେତ୍ରରେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। କାହିଁକି ନା ଏଇ କାମ କରିବା ଦ୍ୱାରା, ଗଣେଶ ଚତୁର୍ଦ୍ଦଶୀ ଦିନ ଗଣେଶଙ୍କ ଦ୍ୱାରା ଏମିତି ଯଦି କରନ୍ତି, ଦେଖିବେ କ'ଣ କରିଛି ମୁଁ ତ। ଦେଖିଲେ, ପ୍ରଥମେ କ'ଣ କଲି? ପୂଜାର୍ଚ୍ଚନା, ଫୁଲମାଳ, ଫୁଲହାର, ଆଉ ଏଇଟା ଆମର ଆମ୍ବ ଡାଳ, କଳସ ଉପରେ ଦୁବ, ବରକୋଳି ପତ୍ରରେ ମୁଁ ବନ୍ଦାପନା ବି କରିସାରିଛି। କାହିଁକି ନା ପୂଜା ସରିବା, ଆମର ଯେଉଁ ହୋମ ହେବ, ତାପରେ ଆମର ପୂଜା ନଡ଼ିଆ ଭଙ୍ଗା ସରିଲା ପରେ କ'ଣ କରିବେ? ଗଣେଶଙ୍କୁ ବନ୍ଦାପନା।
କରିବେ। ବନ୍ଦାପନାରେ କ'ଣ କରିବେ? ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଫୁଲ ସବୁ ପକେଇକି, ଚାଉଳ ସବୁ ପକେଇକି ତାଙ୍କୁ ବନ୍ଦାପନା କରିବେ। ତାପରେ ଆଳତି କରିବେ। ଚାଉଳ ବି ଦେବେ କ୍ଷୀରରେ, କ୍ଷୀର ପକେଇ ସେଥିରେ ଚାଉଳ ଅଳ୍ପ ଟିକେ ପକେଇ ଚାଉଳ ବି କରିବେ। ଆଉ ଆଳତିରେ କର୍ପୂର କରିବେ, କର୍ପୂର ଆଳତି କରିବେ। ଏମିତି କରିକିରି ପୂଜାର୍ଚ୍ଚନା କରିବେ। ତାଙ୍କର ଫେଭରେଟ୍ ହେଉଛି ଲଡ଼ୁ, ରାଶି ଲଡ଼ୁ। ଆଉ ଆମର ଯେଉଁ ଚାଉଳ ମୁଦୁକ ସେ ଯାହା କୁହନ୍ତି, ସେ ମୁଦୁକ ବି ତାଙ୍କର ଫେଭରେଟ୍। ମୁଁ ମୁଦୁକ ବି ବନେଇ ଦେଇଛି। ରାଶି ଲଡ଼ୁ ବି ଅଛି ତାଙ୍କ ପାଖରେ, ନଡ଼ିଆ ଭୋଗ ଲାଗିଛି, କଦଳୀ, ଏମିତି ସବୁ ଭୋଗ ଫୋଗ ତାଙ୍କ ପାଖରେ ଲାଗେ। କିନ୍ତୁ ତାଙ୍କର ଫେଭରାଇଟ୍ ହେଉଛି ଲଡ଼ୁ ଆଉ ରାଶି ଲଡ଼ୁ, ମୁଦୁକ। ମୁଦୁକରେ ତାଙ୍କୁ ବହୁତ ଶ୍ରଦ୍ଧା। ମୁଦୁକ ବି ତାଙ୍କ ପାଇଁ ବନା ହେଇସାରିଛି। ଆଉ ଦେଖିଥିବେ, ଗଣେଶ ଗଜାନନଙ୍କୁ କ'ଣ କରିବା ଦ୍ୱାରା, ଆମେ ସେଇ ଜିନିଷ ଧରିକିରି ଯିବା ଦ୍ୱାରା ସବୁ ଜାଗାରେ ଆମେ ସଫଳ ହେବା। ଯେକୌଣସି ଜାଗାକୁ ଯିବା, କେଉଁଠି ବି ଆମେ ବିଫଳ ହେଇପାରିବାନି। କ'ଣ କରିବେ? ଗଣେଶ ଚତୁର୍ଦ୍ଦଶୀ ଯେଉଁ ବାରେ ବି ପଡ଼ୁ, ଯେଉଁ ଦିନ ବି ପଡ଼ୁ, କ'ଣ କରିବେ? ବାରଟାରେ କିଛି ନାହିଁ, ତାରିଖ ବାରରେ ଏମିତି କିଛି ନାହିଁ। ଗଣେଶ ଅଗ୍ରପୂଜ୍ୟଙ୍କର ଚତୁର୍ଦ୍ଦଶୀ ହେଉଛି ବହୁତ ବଡ଼, ମାନେ ସବୁ ଅଗ୍ରପୂଜ୍ୟ ତାଙ୍କେ ହେଉଛନ୍ତି ସବୁ ଦେବତାଙ୍କ। ଯେଉଁ ପୂଜା, ବ୍ରତ, ଉପବାସ କର, ପ୍ରଥମେ ହେଉଛନ୍ତି ଅଗ୍ରପୂଜ୍ୟ। ଅଗ୍ରପୂଜ୍ୟଙ୍କୁ ପୂଜା କଲେ ହିଁ ସବୁ ଆଉ ଅନ୍ୟ କିଛି ପୂଜା କରିପାରିବେ। କିନ୍ତୁ ଏବେ ଦେଖୁଥିବ, ବାହାଘର ବି ହଉ କି ଯେଉଁ ବ୍ରତ ଘର ହଉ ବି ଯେଉଁ ବା ହଉ, ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କର। ଗଣେଶ ହେଉଛନ୍ତି ବିଘ୍ନ ବାର୍ତ୍ତା। ତାଙ୍କେ କୌଣସି ପ୍ରକାର ବିଘ୍ନ ଘଟିବନି ବୋଲିକିରି, ମାନେ କୌଣସି ପ୍ରକାର ଅସୁବିଧା ହେବନି ବୋଲି ପ୍ରଥମେ ଅଗ୍ରପୂଜ୍ୟଙ୍କୁ ପୂଜା କରାଯାଏ। ଆଉ ପୂଜା କରିବା ଯିବା ନୀତି ନିୟମ ଅନୁସାରେ ଆମେ ପୂଜା କରିବା। ନୀତି ନିୟମଟା କ'ଣ ଦେଖିଲେ, ପ୍ରଥମେ କ'ଣ କଲେ? ମୁଁ ପିଢ଼ା ପକେଇଛି, ତାପରେ ଲାଲ ବସ୍ତ୍ର ପକେଇ ଦେଇଛି। ଲାଲ ବସ୍ତ୍ର ପକେଇକିରି ମୁଁ ସେଥିରେ ଗଙ୍ଗା ଜଳ ଟିକେ ଛିଞ୍ଚି ଦେଇଛି। ତାପରେ କ'ଣ କଲି? ଗଣେଶଙ୍କୁ, ଅଗ୍ରପୂଜ୍ୟଙ୍କୁ ବସେଇଛି। ତାପରେ ତାଙ୍କୁ ପିନ୍ଧେଇଛି ବହୁତ ସୁନ୍ଦର ଗୋଟେ ବସ୍ତ୍ର, ଦେଖୁଥିବେ। ତାପରେ ପଇତା, ମାନେ ଆମେ ଯେଉଁ ଲଗାନ୍ତି ପଇତା ଗୋଟେ ତାଙ୍କୁ ଲଗା ହେଇଛି। ଫୁଲ ହାର ବି ଲଗେଇଛି। ମନ୍ଦାର ଫୁଲ ତାଙ୍କର ହେଉଛି ଲାଲ ମନ୍ଦାରରେ ତାଙ୍କର ଖୁସି, ଲାଲ ମନ୍ଦାର ବି ଦେଇଛି। ଦୁବକୁ କ'ଣ କରିବେ? ଗଙ୍ଗା ଜଳରେ ଧୋଇଦେବେ ତାଙ୍କ ମୁଣ୍ଡ ଉପରେ। ଦେଖିଥିବେ, ମୁଁ ମୁଣ୍ଡ ଉପରେ ଦେଇଛି ଦୁବ। ଏଇ ଆମର କଳସ ଉପରେ ବି ଦେଇଛି। ଦୁବକୁ ଗଙ୍ଗା ଜଳ ସାହାଯ୍ୟରେ ଧୋଇବେ, ଧୋଇକି ଦେଇଦେବେ। ତାପରେ କ'ଣ କରିବେ? ରାଶି ଲଡ଼ୁ ଏଇଆ ସବୁ ଭୋଗ ଫୋଗ ଲଗେଇବେ। ଲଗେଇ ସାରିଲା ପରେ ଆମ୍ବ ଡାଳ ନିହାତି ଭାବରେ ଆଣିବେ କଳସ ପାଇଁ ବୋଲିକିରି। ତାପରେ କ'ଣ କରିବେ? ଦେଖିଲେ, ପାଞ୍ଚଟା ଲବଙ୍ଗ। ଲବଙ୍ଗ ଜାଣିଛନ୍ତି? ଲବଙ୍ଗ ତ ସମସ୍ତେ ଜାଣିଥିବେ। ଲବଙ୍ଗକୁ କ'ଣ କରିବେ? ଗଣେଶ ଚତୁର୍ଦ୍ଦଶୀ ଦିନ ହିଁ ସେଇ କାମଟା କରିବାଟା ହିଁ ଦରକାର। ଦେଖିଲେ, ଗଣେଶ ଚତୁର୍ଦ୍ଦଶୀ ଦିନ ଯେଉଁ କାମ କରିବେ ଲବଙ୍ଗ ଦ୍ୱାରା, ସେଇ ଲବଙ୍ଗକୁ କ'ଣ କରିବେ? ପ୍ରଥମେ ଗଙ୍ଗା ଜଳରେ ତାକୁ ଧୋଇଦେବେ। ଗଙ୍ଗା ଜଳରେ ଧୋଇ ସାରିଲା ପରେ ଏ ଆମର ଗଣେଶ ଯେଉଁ ହାତ ଏମିତି କରନ୍ତି, ଦେଖୁଥିବେ ଏଇଟାରେ ହାତ କେମିତି ଅଛି। ସାତଟି ଲବଙ୍ଗ, ସାତଟି ଲବଙ୍ଗ ଏଥିରେ ଦେଖୁଥିବେ। ମୁଁ ବନ୍ଦାପନା କଲା ଆସିକି ଏପଟେ ସେପଟେ ହେଇଯାଇଛି, କିନ୍ତୁ ସାତଟି ଲବଙ୍ଗ ତାଙ୍କ ହାତରେ ହିଁ ଥିଲା। ସାତଟି ଲବଙ୍ଗ କ'ଣ କରିବେ? ଚାଉଳ ପଡ଼ିବା ଦ୍ୱାରା ଏପଟେ ସେପଟେ ହେଇଯାଇଛି। ଯେଉଁ ବନ୍ଦେଇ ଦେଲି, ମୁଁ ବନ୍ଦାପନା କଲି ତାଙ୍କୁ, ଦେଖିଲେ ଏଠି ଏପଟେ ରହିଯାଇଛି ଚାରିଟା, ଏପଟେ ତିନିଟା, ଏମିତି ସାତଟା ଅଛି। ସାତଟା ଯାକ କ'ଣ କରିବେ? ଗୋଟେ ହାତ ତାଙ୍କ ଯେମିତି କରିକି ରହିଛନ୍ତି ହାତଟା, ସେଇ ହାତରେ ସାତଟି ଯାକ ଲବଙ୍ଗକୁ ରଖିବେ। ରଖିକରି ତାପରେ ପୂଜା ଷ୍ଟାର୍ଟିଂ କରିବେ। ହୋମ କରିବେ, ପୂଜାର୍ଚ୍ଚନା ଯାହା କିଛି ବି ସବୁ କିଛି କରିବେ। ତାପରେ ଯାଇକି ୟାକୁ ରଖିଥିବେ ସେମିତି। ଏ ଲବଙ୍ଗକୁ ବାହାର ହିଁ କରିବେନି। କାହିଁକି ବାହାର କରିବେନି? ଏଇକୁ ଯେଉଁଦିନ ଆମେ ବିସର୍ଜନ କରିବା, ସେଇଦିନ ହିଁ ଯାଇକିରି ବାହାର କରିବା। ଆଉ କେଉଁ ଦିନ ଆକୁ ଇଏ କରିବାନି, ଏଇ ମଝିରେ କେଉଁ ଦିନ ବି କାଢ଼ିବାନି। ଯେଉଁଦିନ ଆମ ତାଙ୍କୁ ଗଣେଶଙ୍କୁ ବିସର୍ଜନ ତ କରିଦେବା। ବିସର୍ଜନ କରିସାରିଲା ପରେ ତାଙ୍କୁ କ'ଣ କରିବେ? ଆକୁ ଯେଉଁ କାମକୁ ଯିବେ, ଯେଉଁ ବି କାମ ଦେଖିଲେ, ଆପଣଙ୍କର ଯେଉଁ ବି କାମ ଅଧୁରା ରହିଯାଇଛି, ସେଇ ଲବଙ୍ଗକୁ କରେ ଗୋଟିଏ ଲାଲ କପଡ଼ା, ଲାଲ କପଡ଼ାରେ କ'ଣ କରିବେ? ତାକୁ ବାନ୍ଧିଦେବେ ହାତରେ। ମାନେ ପୁଅ ପିଲା ଯଦି ହୋଇଛନ୍ତି ରାଇଟ୍ ହ୍ୟାଣ୍ଡ, ଝିଅ ପିଲା ଯଦି ହେଇଥିବେ ଲେଫ୍ଟ ହ୍ୟାଣ୍ଡ ରେ ବାନ୍ଧିବେ। ବାନ୍ଧିକିରି ଯିବେ। ଗଲେ ଦେଖିବେ, ଯେକୌଣସି କାମକୁ ଯିବେ, ସେଇ କାମ ସକ୍ସେସଫୁଲ୍ ହେବାଟା ଗ୍ୟାରେଣ୍ଟି। 100ରୁ 100% ଦେଇକିରି ମୁଁ କହୁଛି, ଗଣେଶ ଚତୁର୍ଦ୍ଦଶୀ ଦିନ ହିଁ ଏଇ କାମଟା, ଅନ୍ୟ କୌଣସି ଦିନ ହେଇପାରିବ ନାହିଁ। ଏଇଟା ଗୋଟେ ଏଇ ଦିନଟେ ହିଁ ସେଇ କାମଟା କରିବା ଉଚିତ। ଯଦି ଆପଣମାନେ ଏଇ କାମ କରନ୍ତି, ନୀତି ନିୟମ ଅନୁସାରେ କରନ୍ତି, ଲବଙ୍ଗକୁ କ'ଣ କରିବେ? ପ୍ରଥମରୁ ବି କହୁଛି, ଏବେ ବି କହୁଛି, ଲବଙ୍ଗକୁ କ'ଣ କରିବେ? ଗଙ୍ଗା ଜଳରେ ଧୋଇବେ। ଗଙ୍ଗା ଜଳରେ ଧୋଇକିରି ହିଁ ରଖିବେ ତାଙ୍କ ହାତରେ। ଯେଉଁ ହାତଟା ଏମିତି କରିଛନ୍ତି, ସେଇ ହାତରେ ହିଁ ରଖିବେ। ରଖିକିରି ହିଁ ସବୁ ଯେଉଁ ପୂଜା ସବୁ ସରିଯିବ ବି ସେଇ ହାତରୁ କାଢ଼ିବେନି। ଯଦି ଲଡ଼ୁ ତାଙ୍କୁ ଦେବେ, ରାଶି ଲଡ଼ୁକୁ ସେଇ ହାତରେ, କିନ୍ତୁ ସେଇ ହାତରେ ଲବଙ୍ଗ ଥାଇକିରି ହିଁ ଦେଇଦେବେ। ସେଇ ହାତରେ ହିଁ ଥିବ। ଆଉ ତାଙ୍କ ପାଖରେ ଯଦି ପଡ଼ିଯାଇଛି, ଏପଟ ସେପଟ ହେଇଯାଇଛି, ସେଇଠି ହିଁ ଥିବ। ଯେଉଁଦିନ ବିସର୍ଜନ କରୁଛନ୍ତି, ସେଇଦିନ ହିଁ ସେ ଲବଙ୍ଗଟାକୁ କାଢ଼ିବେ। ବହୁତ ଯତ୍ନରେ ଗଡରେଜରେ ଗୋଟିଏ ଲାଲ କପଡ଼ାରେ ବାନ୍ଧିକିରି ରଖିଦେଇଥିବେ। ସେଥିରେ ଅଳ୍ପ ଟିକିଏ ହଳଦୀ, ଅଳ୍ପ ଟିକିଏ ଅରୁଆ ଚାଉଳ, ଅଳ୍ପ ଟିକିଏ ଦୁବ, ଅଳ୍ପ ଟିକିଏ ବରକୋଳି ପତ୍ର, ଅଳ୍ପ ଟିକିଏ ଫୁଲ, ତାକୁ ସବୁକୁ ମିକ୍ସ କରିଦେବେ। ମିକ୍ସ କରିକିରି ଗୋଟିଏ ଲାଲ କପଡ଼ାରେ ଗଡରେଜରେ ଗୋଟେ ସାଇଡ଼ରେ ବାନ୍ଧିକିରି ରଖିଦେବେ। ଆପଣମାନେ ଯେଉଁ କାମରେ ଯାଉଛନ୍ତି ବାହାରକୁ, ସେଇଦିନ କ'ଣ କରିବେ? ତାକୁ ହାତରେ 7ଟା ଲବଙ୍ଗ ଅଛି, କିନ୍ତୁ ଆପଣମାନେ ଯଦି ଘରୁ ଦୁଇ ଭାଇ ହଉ କି ଭାଇ ଭଉଣୀ ପାଞ୍ଚ ଲୋକ ବାହାରିଲେ, ଗୋଟିଏ ଗୋଟିଏ ଲବଙ୍ଗ ଲଗେଇକିରି ଯିବେ। ତିନି ଜଣ ବାହାରିଲେ ତିନିଟା ଲଗେଇକିରି ଯିବେ। ଏମିତି କରିକିରି ବାଣ୍ଟି କୁଣ୍ଟିକିରି ଲଗେଇକିରି ଯିବେ ଘରୁ ବାହାରିକି। ଲାଲ, ପୁଣି ଲାଲ କପଡ଼ାରେ ହିଁ ବାନ୍ଧିବେ। ଯେଉଁ ଲାଲ କପଡ଼ାରେ ବାନ୍ଧିକି ରଖିଛନ୍ତି, ସେଇ ଲାଲ କପଡ଼ା, ଅନ୍ୟ ଲାଲ କପଡ଼ା ଆଣିବେ, ସେ ଲବଙ୍ଗଟାକୁ ବାନ୍ଧିଦେବେ ହାତରେ। ଏବେ ଦେଖୁଥିବେ ମୁଁ ଯେମିତି ବାନ୍ଧିଛି ଏଇ ଡୋରି, ଏମିତି ହାତରେ ଏକା ବାନ୍ଧିବେ। ଏଇଟା ଦେଖୁଛି, ଲେଫ୍ଟ ହ୍ୟାଣ୍ଡ ହେଉଛି ଆମର ଝିଅ ପିଲାମାନଙ୍କର, ରାଇଟ୍ ହ୍ୟାଣ୍ଡ ହେଉଛି ପୁଅ ପିଲାମାନଙ୍କର। ଏମିତି ବାନ୍ଧିବେ। ବାନ୍ଧିକିରି ଯେକୌଣସି ଜାଗାକୁ ଯାଆନ୍ତୁ, ଯାହା କିଛି ମାନସିକ ଥାଉ, ଯାହା କିଛି ଅସମ୍ଭବ କାମ ଥାଉ, ସେଇ କାମଟା ସମ୍ଭବ ହେଇପାରିବ। ଗଜାନନ ଗଣନାୟକ କରିପାରିବେ। କାହିଁକି ନା ଆପଣମାନଙ୍କର ଯଦି ଭରସା, ବିଶ୍ୱାସ, ପ୍ରଥମେ ହେଲା ବିଶ୍ୱାସ। ବିଶ୍ୱାସ ଯଦି ନାହିଁ, କିଛି ନାହିଁ। ବିଶ୍ୱାସ ଯଦି ଅଛି, ସବୁ କିଛି ଅଛି। ସବୁ କାମରେ ବିଶ୍ୱାସ କରିକିରି ଏଇ କାମଟି କରନ୍ତୁ। କମେଣ୍ଟ ବକ୍ସରେ ମୋତେ କହନ୍ତୁ ନେକ୍ସଟ ଭିଡ଼ିଓରେ କେମିତି କାମ ଦେଉଛି। ଆସନ୍ତା ବର୍ଷକୁ ଦେଖିବେ, ମୁଁ ଗଣେଶ ପୂଜା ପ୍ରତ୍ୟେକ ବର୍ଷରେ ଏମିତି ଯେଉଁ ବି ପୂଜା ମୁଁ ପାଳନ କରେ, କିନ୍ତୁ ମୋତେ କମେଣ୍ଟ ବକ୍ସରେ ଦେବେ, ମୋର ସକ୍ସେସଫୁଲ୍ ହେଲା ବୋଲି ଦିଦି କହିବେ। ଚାଲ, ମୁଁ ଏଇଠି ଆଜି ରହୁଛି। ଗଜାନନ ଗଣେଶଙ୍କ ପାଇଁ ଓମ୍ ଗଣ ଗଣପତୟ ନମଃ ବୋଲିକିରି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ।